ସାବାସ ମୋର ଶିଷ୍ୟମାନେ, ସାବାସ। ନିତ୍ୟ ବୈକୁଣ୍ଠ ଅଧିପତି ପ୍ରଭୁ ପରମ ବ୍ରହ୍ମ, ହେ ଅନନ୍ତବାସୀ, ଆପଣଙ୍କର ବକ୍ଷ ଦେଶରେ ଶ୍ରୀବତ୍ସର ଚିହ୍ନ ବିରାଜମାନ କରୁଛି ନା? ଆପଣ ହେଉଛନ୍ତି ପୂର୍ଣ୍ଣ ତେଜ, ମହାଶିଖା, ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବଜ୍ୟୋତିର୍ମୟ ମର୍ଯ୍ୟାଦା ପୁରୁଷ ଦୀନ ଦୟାଳୁ। ପ୍ରଭୁ, ଆପଣଙ୍କ ଚରଣ ତଳେ ଶରଣାପନ୍ନ ହୋଇ ମୁଁ ଏ ମହାନ ନାମକୁ ମହାନ ଗ୍ରନ୍ଥ ରୂପେ ପରିଣତ କରିଛି। ପ୍ରଭୁ, ଆପଣଙ୍କର ଗୁଣ ଗାନ କୀର୍ତ୍ତନ କରି ମୁଁ କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି ପ୍ରଭୁ। ହଁ, କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି।
ବାଲ୍ମୀକି, ସମ୍ପୂର୍ଣ୍ଣ ହୋଇନାହିଁ ତୁମର ସେ ରାମାୟଣ ମହାଗ୍ରନ୍ଥ।
ନା! କିଏ ତୁ ଅମ୍ଳାନ ମସ୍ତକ କରିଦେବା ପାଇଁ? ମୋର ଏ ବହୁମୂଲ୍ୟ ଲେଖନୀ ଧାରକୁ ତୁ ଆଜି ଜାଳି ପୋଡ଼ି ପାଉଁଶ କରିଦେଲୁ। ଲୋଡ଼ା ନାହିଁ ମୋର ଏ ଲେଖନୀ।
ଉଠାଅ, ଉଠାଅ ବାଲ୍ମୀକି, ତୁମର ସେ ଲେଖନୀର ଧାରକୁ। କଥା କହୁଅଛି ଶୁଣ।
ତୋର କଥା ଶୁଣି ସବୁ ହୋଇଲା ବିଫଳ, ଆଉ କି ଶୁଣିବାର?
ବିଫଳ ହୋଇନାହିଁ ବାଲ୍ମୀକି, ତୁମର ସେ ରାମାୟଣ ମହାଗ୍ରନ୍ଥ ରହିଅଛି ଅସମ୍ପୂର୍ଣ୍ଣ ବାକି।
ଏକ ହସ୍ତେ ତ୍ରିଶୂଳ, ଏକ ହସ୍ତେ ଡମ୍ବରୁ, ଅବସ୍ଥା ଖଡଗ ଯେଉଁ ପବିତ୍ର ଗୁଣନିଧିଙ୍କର ପବିତ୍ର ନାମରେ ଶୁଷ୍କ ଜଳତା ପରାଜିତ ହୋଇଥାଏ, ଯାହାଙ୍କ ନାମରେ ସପ୍ତ ସିନ୍ଧୁ ନିମିଷକ ମଧ୍ୟେ ହୋଇପାରେ ବାଷ୍ପ, ଯାହାଙ୍କ ଧନୁ ଟଙ୍କାରରେ ଚଉରପୁରବାସୀ ବ୍ୟତିବ୍ୟସ୍ତ ହୋଇ ଡାକ ଚପାଟର ଶରଣାପନ୍ନ ହୁଅନ୍ତି, ସେଇ ପ୍ରଭୁଙ୍କର ଅଗାଧ କୃପାରୁ ମୁଁ ମୋର ଜ୍ଞାନ ବଳରେ କୋଟି କୋଟି ପାହାଡ଼ ପର୍ବତ ନିମିଷକ ମଧ୍ୟେ କରିପାରେ ସମତଳ, ଗଙ୍ଗା ଆକାଶ ବଜ୍ର ସୃଷ୍ଟି କରି ଜାଳିପାରେ ସୀତାଙ୍କ ନାମ।
ବାଲ୍ମୀକି, ବାଲ୍ମୀକି,
ସେ ପ୍ରଭୁଙ୍କୁ ଯଦି ହେୟ ମନେ କରିଛୁ, ମୋ ସମ୍ମୁଖରୁ ଫେରିଯାଉ ମୃଗରେଶା, ନଚେତ ଜାଳି ପୋଡ଼ି ପାଉଁଶ କରିଦେବି। ଛଳନା କରୁଛୁ ମତେ?
ଛଳନା କରୁନାହିଁ ବାଲ୍ମୀକି, ଯାହା ଅଛି ତୁମକୁ ସ୍ମରଣ କରାଇ ଦେଉଛି।
ତେବେ କୁହ ମା, ମୁଁ କି ଉପାୟ କରିବି?
ଶୁଣ କପି ଶ୍ରେଷ୍ଠ ମୋହର ବଚନ, ମାଧ୍ୟମେ ନେବେ ବ୍ରହ୍ମା ଶ୍ରୀ ମଧୁସୂଦନ।
ମା,
ଦେବତା ମାନବେ କାଳେ ପଡ଼ିଛି, ଗୋଲକ ପଡ଼ିଛି ଶୂନ୍ୟ ହେ। ଲୋକ ଅପବାଦେ ଲକ୍ଷ୍ମଣଙ୍କ ସଙ୍ଗେ ନିର୍ବାସିତ କରାଇବେ। ତୁମରି ଆଶ୍ରମେ ନିର୍ଭରେ ରହିଲ, ଦୁଃଖରେ ଦିନ କାଟିବେ। ସୀତା ଦେବୀଙ୍କର ଦୁଇ ଗୋଟି ଶିଶୁ ଉଦ୍ୟାନେ ହୋଇବେ ଜନ୍ମ ହେ।
ନା ମା, ନା,
ତୁମରି ଆଶିଷେ ଜଗତ ବିଜୟ ହୋଇବେ ବେନି ନନ୍ଦନ ହେ।
ନା ମା, ନା, ନା ମା, ନା। ଲେଖି ନ ପାରିବି ସେ ରାମ ସୀତାଙ୍କର କରୁଣ କାହାଣୀ।
ଅଶ୍ୱମେଧ ଯଜ୍ଞେ ସେହି ବେନି ଶିଷ୍ୟ ଚାରି ଭାଇଙ୍କ ନିଧନ ହେ।
କେବେ ସମ୍ପୂର୍ଣ୍ଣ ହୋଇଲା ତୁମର ସେ ରାମାୟଣ ମହାଗ୍ରନ୍ଥ?
ମା, କଣ କହିଲ ମାତା? ସମ୍ପୂର୍ଣ୍ଣ ହୋଇନାହିଁ ମୋର ଏ ରାମାୟଣ ଗ୍ରନ୍ଥ। ହେ ବେଦପତି, ଏଠି ତୁମର ବିଚାର ପ୍ରଭୁ, ଏଠି ତୁମର ବିଚାର। ମା ସୀତା 14 ବର୍ଷ କାଳ ବନବାସରେ କେତେ କଷ୍ଟ ଭୋଗିଲେ, ପୁଣି ଅରଣ୍ୟ ଯନ୍ତ୍ରଣା। ନା ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ। 14 ବର୍ଷ କାଳ ବନେ ମୁଁ ରହିଲି, ଜଗତ ପିତା ମାତାଙ୍କୁ କେତେ କଷ୍ଟ ଦେଲେ। କୋରାଳ ଲେଖନୀ ଯାହା ଲେଖୁଅଛି ମୋର, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ ଅନ୍ତର। ଜଗତେ ପ୍ରଚାର ହେବ କରୁଣ କାହାଣୀ, ଶୁଣିବେ ସଂସାରେ ଜନେ ହୃଦୟ। ଲେଖିବାକୁ ଏ ଚରିତ କହୁଅଛ ମାତ, ଭାସଇ ଅନଙ୍ଗ ଭାବେ ନ ବୋଲୁଛି। ମା, ତୁମ ବାକ୍ୟ ରକ୍ଷା କରି ଏକ ବିଶିଷ୍ଟ ବାଲ୍ମୀକି କାନ୍ଦି କାନ୍ଦି ଆଖିର ଲୁହରେ ପୂର୍ଣ୍ଣ କରିବି ମୋର ରାମାୟଣ ଗ୍ରନ୍ଥ। ହଁ, ପୂର୍ଣ୍ଣ କରିବି ମୋର ରାମାୟଣ ଗ୍ରନ୍ଥ। ଚାଲ ପିଲାମାନେ,